Good morning Odisha. ଆଜି ଡିସେମ୍ବର 16 ତାରିଖ, ଶନିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଁ ନିର୍ବାଚନ ଲଢ଼ିବି ନାହିଁ, ଜନସେବା ମୋର ଲକ୍ଷ୍ୟ, କହିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଜେଡ଼ି ନେତା ଓ କର୍ମୀଙ୍କୁ 5ଟି ଅଧ୍ୟକ୍ଷଙ୍କ ସମ୍ବୋଧନ। ମୁଁ ନିର୍ବାଚନ ଲଢ଼ିବି ନାହିଁ, ଜନସେବା ମୋର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଜୁବାବୁ ଓ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ମୁଁ ଦେଖିଛି। ସେମାନଙ୍କ ଆଦର୍ଶ ଓ ନେତୃତ୍ୱ ମୋତେ ଅନୁପ୍ରାଣିତ କରିଛି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ରହିଛି, ଯେଉଁଥିପାଇଁ ପ୍ରତି ଶନିବାର ମୁଁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ କୃପା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ରହିଛି ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସରିବା ପରେ ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ଜନସେବା ପାଇଁ ପ୍ରଶାସନିକ ସେବା ଚାକିରି ଛାଡ଼ିଛନ୍ତି। ଆଗକୁ ମଧ୍ୟ ଜନସେବା ଜାରି ରଖିବେ। ତେବେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖର୍ଚ୍ଚ ହେବ 120 କୋଟି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଅବଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923ଟି ପରିବାର, 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରେ ବଞ୍ଚିତ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 100 ବର୍ଷର ସମସ୍ୟା 100 ଦିନରେ ଅନ୍ତ। ବିସ୍ଥାପିତଙ୍କୁ ଜମି ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଶାସନିକ ଇତିହାସରେ ଆଜି ଏକ ଯୁଗାନ୍ତକାରୀ ଦିନ। ବିସ୍ଥାପିତ ଲୋକମାନଙ୍କର 100 ବର୍ଷର ସମସ୍ୟାର ଅନ୍ତ ହୋଇଛି। 5ଟି ରୂପାନ୍ତରଣ ପ୍ରକ୍ରିୟାରେ ମାତ୍ର 100 ଦିନରେ ସେମାନଙ୍କର ବର୍ଷ ବର୍ଷର ସମସ୍ୟା ଦୂର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକମାନଙ୍କର ଦୀର୍ଘ ଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର ଲୋକମାନେ ବର୍ଷ ବର୍ଷ ଧରି ଜମି ସମସ୍ୟା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଗଷ୍ଟ 20 ତାରିଖରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ ପରେ ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏମାନଙ୍କର 18ଟି ରାଜସ୍ୱ ଗ୍ରାମ ପାଇଁ ସର୍ଭେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଆଜି ସାତଟି ଗାଁର 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମି ପଟ୍ଟା ଦିଆଯାଇଛି। ବାକି 11ଟି ଗାଁର ସର୍ଭେ ଚାଲିଛି। ଏହି 11ଟି ଗାଁର ଖୁବ୍ ଶୀଘ୍ର 1339ଟି ପରିବାର ଖୁବ୍ ଶୀଘ୍ର ଜମି ପଟ୍ଟା ପାଇବେ। ପରବର୍ତ୍ତୀ ଖବର, ବାର୍ଷିକ ଅଡିଟ୍ ରିପୋର୍ଟ, 2022-23ରେ ବିଜେଡ଼ିର ଆୟ ଓ ବ୍ୟୟ କମିଛି। 2022-23ରେ ବିଜୁ ଜନତା ଦଳ ବା ବିଜେଡ଼ିର ଆୟ ଓ ବ୍ୟୟ କମିଛି। 2022-23ରେ ବିଜେଡ଼ିର ସମୁଦାୟ ଆୟ 181 କୋଟି 5 ଲକ୍ଷ 31 ହଜାର 619 ଟଙ୍କା ରହିଥିବା ବେଳେ 2021-22ରେ ଆୟ ଥିଲା 307 କୋଟି 28 ଲକ୍ଷ 86 ହଜାର 551 ଟଙ୍କା। ସେହିଭଳି 2021-22ରେ ବିଜେଡ଼ିର ଖର୍ଚ୍ଚ ପରିମାଣ 28 କୋଟି 63 ଲକ୍ଷ 3 ହଜାର 185 ଟଙ୍କା ଥିବାବେଳେ 2022-23ରେ ଖର୍ଚ୍ଚ ରହିଛି 9 କୋଟି 98 ଲକ୍ଷ 76 ହଜାର 323 ଟଙ୍କା। ବିଜେଡ଼ି ସମେତ ମୋଟ 14ଟି ରାଜନୈତିକ ଦଳ ଦ୍ୱାରା ଦାଖଲ କରାଯାଇଥିବା ବାର୍ଷିକ ଅଡିଟ୍ ରିପୋର୍ଟରେ 2022-23କୁ ଆଜି ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସାର୍ବଜନୀନ କରାଯାଇଛି। ଅଡିଟ୍ ରିପୋର୍ଟରେ ଆୟକୁ ନେଇ ବିଜେଡ଼ି ଦ୍ୱାରା ଯେଉଁ ତଥ୍ୟ ପ୍ରଦାନ କରାଯାଇଛି, ସେଥିରେ ବିଭିନ୍ନ ସୂତ୍ର ଜରିଆରେ 2022-23ରେ 152 କୋଟି ଟଙ୍କା ଏବଂ ଅନ୍ୟ ଆୟ ଅନ୍ତର୍ଗତ 29 କୋଟି 5 ଲକ୍ଷ 31 ହଜାର 619 ଟଙ୍କା ହାସଲ କରାଯାଇଥିବା ଉଲ୍ଲେଖ ରହିଛି। ଅନ୍ୟପକ୍ଷେ 2021-22ରେ ବିଜେଡ଼ିକୁ 291 କୋଟି ଟଙ୍କା ମିଳିଥିଲା ବୋଲି ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, କ୍ୱାର୍ଟର୍ସ ଆବଣ୍ଟନ ହେବ ସୁବିଧା, QMS 2.0 କାଲିଠୁ ହେବ କାର୍ଯ୍ୟକ୍ଷମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଡିସେମ୍ବର 6 ତାରିଖରେ କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମ 2.0 ବା QMS 2.0ର ଶୁଭାରମ୍ଭ କରିଥିଲେ। ଏହି ଆପ୍ଲିକେସନ କର୍ମଚାରୀମାନଙ୍କୁ କ୍ୱାର୍ଟର ଆବଣ୍ଟନ କ୍ଷେତ୍ରରେ ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଡିଜାଇନ୍ କରାଯାଇଥିବା ବୋଲି କହିଥିଲେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଆଧାରରେ ଭୁବନେଶ୍ୱର ଓ କଟକରେ ଥିବା ଟାଇପ୍ 1ରୁ ଟାଇପ୍ 6 ବର୍ଗକୁ ଅନ୍ତର୍ଭୁକ୍ତ କରି ଜିଏ ପୁଲ୍ କ୍ୱାର୍ଟର୍ସ ଗୁଡ଼ିକର ଅନଲାଇନ୍ ଆବେଦନ, ଆବଣ୍ଟନ ଓ ପରିଚାଳନା ପାଇଁ HRMS ପ୍ଲାଟଫର୍ମରେ ଥିବା ଇ କ୍ୱାର୍ଟର୍ସ ଦରଖାସ୍ତ ବ୍ୟବସ୍ଥାକୁ QMS 2.0କୁ ଉପଯୁକ୍ତ ଭାବେ ବିକଶିତ କରାଯାଇଛି। ଆବେଦନ, ଆବଣ୍ଟନ, ଛୁଟି ଏବଂ ଅନଲାଇନ୍ ପ୍ଲାଟଫର୍ମରେ NOC ବା NDC ଜାରି କରିବା।
କ୍ୱାର୍ଟର ମ୍ୟାନେଜମେଣ୍ଟ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକଳାପକୁ ଏହି ନୂଆ ଆପ୍ଲିକେସନରେ ସୁବିଧାରେ ପରିଚାଳିତ ହେବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଧୀନରେ ସିଏମ୍ଜିଆଇ ଦ୍ୱାରା ନୂତନ ଭାବେ ବିକଶିତ QMS 2.0 module ଆଗାମୀ ଡିସେମ୍ବର 15 ତାରିଖରୁ HRMS platform ତଥା http://qms.hrmsodisha.gov.in URLରେ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅତିଥିଙ୍କ ତାଲିକା ପ୍ରସ୍ତୁତ, ନିମନ୍ତ୍ରଣ କରିବାକୁ ଯିବେ ସେବାୟତ ପ୍ରତିନିଧି। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏହି ଲୋକାର୍ପଣ ଉତ୍ସବରେ କେଉଁ କେଉଁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏକ ତାଲିକା ପ୍ରସ୍ତୁତ କରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ସାଂସ୍କୃତିକ କମିଟି ବୈଠକରେ ଏହି ତାଲିକା ପ୍ରସ୍ତୁତ ହୋଇଛି। ସାରା ଭାରତରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଜ୍ୟୋତିର୍ଲିଙ୍ଗ, ସାଧୁସନ୍ଥ ଏବଂ ଅନ୍ୟାନ୍ୟ ଧାମର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ଲୋକାର୍ପଣ ଉତ୍ସବରେ ନିମନ୍ତ୍ରିତ କରାଯିବ। ଏଥିପାଇଁ ବିଭିନ୍ନ ନିଯୋଗର ସଦସ୍ୟମାନେ ଏକ ତାଲିକା ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଇ ସେବାୟତ ପ୍ରତିନିଧିମାନେ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯିବେ ବୋଲି ସୂଚନା ମିଳିଛି। ତେବେ ନିମନ୍ତ୍ରଣ ପାଇଁ ଯାହା ଯାହା ଆବଶ୍ୟକ, ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି। ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଟାଇମ୍ସ ନାଓର ପ୍ରାକ୍ ନିର୍ବାଚନୀ ସର୍ଭେ, ଆହୁରି ବଢ଼ିଛି ନବୀନଙ୍କ ଲୋକପ୍ରିୟତା, ଓଡ଼ିଶାରେ ପୁଣି ବିଜେଡି। କ୍ରମାଗତ ପଞ୍ଚମ ପାଳିର ଶାସନ ପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ବିଶେଷ କରି 5ଟି ଉପକ୍ରମରେ ଲୋକମାନଙ୍କର ସମସ୍ୟାର ତ୍ୱରିତ ସମାଧାନ, ରାଜ୍ୟବ୍ୟାପୀ ରୂପାନ୍ତରଣ କାର୍ଯ୍ୟକ୍ରମ, ସର୍ବୋପରି ବ୍ୟାପକ ଜନମଙ୍ଗଳକାରୀ ଯୋଜନା ନବୀନଙ୍କ ପ୍ରତି ଭୋଟରଙ୍କ ଆସ୍ଥାକୁ ବହୁଗୁଣିତ କରିଛି, ଯାହାର ପ୍ରତିଫଳନ ଆଗାମୀ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ତଥ୍ୟବିମାନେ ଆଲୋଚନା କରୁଥିବା ବେଳେ ଦେଶର ଅନ୍ୟତମ ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ନାଓ ଏହି ଚର୍ଚ୍ଚାରେ ମୋହର ମାରିଛି। ଟାଇମ୍ସ ନାଓ ଇଟିଜିର ସର୍ବେକ୍ଷଣ ଅନୁଯାୟୀ ଆଗାମୀ ସାଧାରଣ ନିର୍ବାଚନରେ ଶାସକ ବିଜେଡି ରାଜ୍ୟରେ ଗତ ସାଧାରଣ ନିର୍ବାଚନଠାରୁ ଅଧିକ ଭୋଟ ଓ ଅଧିକ ଆସନ ପାଇବ ବୋଲି ପ୍ରକାଶ କରିଛି। ଗତ ଅଗଷ୍ଟ ମାସରେ ଟାଇମ୍ସ ନାଓ ପକ୍ଷରୁ ହୋଇଥିବା ସର୍ଭେରେ ରାଜ୍ୟରେ ବିଜେଡିକୁ 14ଟି ଯାଏ ଲୋକସଭା ଆସନ ମିଳିବ ବୋଲି ଆକଳନ କରାଯାଇଥିଲା। ଏହାର 4 ମାସ ପରେ ପୁନର୍ବାର ସର୍ଭେରେ ଟାଇମ୍ସ ନାଓ ବିଜେଡି ପୂର୍ବ ଆକଳନଠାରୁ ଆହୁରି ଅଧିକ ଆସନ ପାଇବ ବୋଲି ଆକଳନ କରିବା ସହିତ ଏହି ସଂଖ୍ୟା 15ରେ ପହଞ୍ଚିପାରେ ବୋଲି ମତ ଦେଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବଡ଼ ପଦକ୍ଷେପ। ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ଆଉ ଏକ ପଦକ୍ଷେପ। ମନ୍ଦିର ଭିତରକୁ ଫୁଲ ଏବଂ ଭୋଗ ଆଣିବା ବେଳେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଆହ୍ୱାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ନିଯୋଗ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସୁଆର ମହାସୁଆରଙ୍କୁ ପେପର ବ୍ୟାଗ୍, କପଡ଼ା ବ୍ୟାଗ୍, ବାଉଁଶରେ ତିଆରି ସାମଗ୍ରୀରେ ତିଆରି ହୋଇଥିବା ଚାଙ୍ଗୁଡ଼ି ବ୍ୟବହାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଏପରି କରି ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ ସହରକୁ ସରସ ସୁନ୍ଦର କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଲୋକଙ୍କୁ ସଚେତନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଭଜନଲାଲ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଦିଆ ଓ ପ୍ରେମଚାନ୍ଦ ଉପମୁଖ୍ୟମନ୍ତ୍ରୀ। ଆଜିଠୁ ରାଜସ୍ଥାନରେ ଆରମ୍ଭ ହେବ ଭଜନ ରାଜ। ସାଙ୍ଗନୋର ବିଧାୟକ ଭଜନଲାଲ ଶର୍ମା ଆଜି ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ସେହିପରି ଉପମୁଖ୍ୟମନ୍ତ୍ରୀ ପାଇଁ ରାଜସ୍ଥାନରେ ଲାଗୁ ହୋଇଛି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଫର୍ମୁଲା, ଅର୍ଥାତ୍ ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ସେମାନେ ହେଲେ ଦିଆ ସିଂ ଓ ପ୍ରେମଚାନ୍ଦ ବେରୱା। ସେହିପରି ବାସୁଦେବ ଦେବନାନୀ ହେବେ ରାଜସ୍ଥାନର ବିଧାନସଭାର ବାଚସ୍ପତି। ଭଜନଲାଲ ବ୍ରାହ୍ମଣ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ଭଜନଲାଲ ଶର୍ମା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଥିଲେ। 56 ବର୍ଷୀୟ ଭଜନଲାଲ ରାଜସ୍ଥାନର ସାଙ୍ଗନେର ବିଧାନସଭା ଆସନରୁ ନିର୍ବାଚନ ଜିତିଛନ୍ତି। ସେ ଜୟପୁର ସ୍ଥିତ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ରାଜସ୍ଥାନରେ 5 ବର୍ଷର ବ୍ୟବଧାନ ପରେ ପୁଣି ସତ୍ତାକୁ ଫେରିଛି ବିଜେପି। ବିଧାନସଭା ନିର୍ବାଚନରେ 116 ସିଟ୍ରେ ବିଜୟ ହାସଲ କରି ବହୁ ମତରେ ସରକାର ଗଢ଼ିବା ପାଇଁ ଯାଉଛି ବିଜେପି। ସବୁଠୁ ବଡ଼ ପ୍ରଶ୍ନ ଉଠୁଥିଲା ଯେ କିଏ ହେବ ଆଗାମୀ ମୁଖିଆ, କାହାକୁ ସିଏମ୍ ଚୌକିରେ ବସାଇବ ବିଜେପି। ସାଙ୍ଗନୋର ବିଧାୟକ ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ଖବର, ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ 16 ତାରିଖରୁ ମାର୍ଚ୍ଚ 20 ଯାଏ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ପ୍ରଥମେ 16 ତାରିଖ ଦିନ ବିଜ୍ଞାନ ପରୀକ୍ଷା ରହିଛି। ପରଦିନ ଅର୍ଥାତ୍ 17 ତାରିଖ ଦିନ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ 20 ତାରିଖ ଯାଏ ଚାଲିବ ପରୀକ୍ଷା। ଆଉ କିଛି ସମୟ ପରେ ସିଏଚ୍ଏସ୍ଏଲ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇପାରେ। ତେବେ ମିଳିଥିବା ସୂଚନା ଆଧାରରେ ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହା ସହ କଳାରେ ପ୍ରାୟ 4 ଲକ୍ଷ ଓ ବାଣିଜ୍ୟରେ ପ୍ରାୟ 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଓଡ଼ିଶାରେ ନିୟନ୍ତ୍ରଣକୁ ଆସିବ କାର୍ବନ। 2030 ସୁଦ୍ଧା ଓଡ଼ିଶାରେ କାର୍ବନ ନିୟନ୍ତ୍ରଣକୁ ଆସିବ। ରାଜ୍ୟ ସରକାରଙ୍କ ଅକ୍ଷୟ ଶକ୍ତି ଓ ଇଭି ନୀତି ଏ ଦିଗରେ ବିଶେଷ ସହାୟକ ହୋଇଛି। ଜାତୀୟ ଶକ୍ତି ସଂରକ୍ଷଣ ଦିବସରେ ରାଜ୍ୟର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଶୋଭାଯାତ୍ରା କରି ଶକ୍ତି ଅପଚୟ ରୋକିବାକୁ ନେଇଛନ୍ତି ସଂକଳ୍ପ। କପ୍ 26 ଓ କପ୍ 28ରେ କେନ୍ଦ୍ର ସରକାର ଭାରତକୁ କାର୍ବନ ମୁକ୍ତ କରିବାକୁ ବିଶ୍ୱ ସମୁଦାୟକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ କାର୍ବନ ନିୟନ୍ତ୍ରଣ ଲକ୍ଷ୍ୟ ପୂରଣ କରିବା ଦିଗରେ ଆଗେଇ ଚାଲିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଏଥିରେ ରେକର୍ଡ କରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ପାଇଁ ବିପଦ କାର୍ବନ ନିର୍ଗମନ। 2070 ସୁଦ୍ଧା ଦେଶ ହେବ କାର୍ବନ ମୁକ୍ତ। କପ୍ 26ରେ ବିଶ୍ୱକୁ ପ୍ରତିଶ୍ରୁତି ଦେଇଛି ଭାରତ। କିନ୍ତୁ ଓଡ଼ିଶାର ଟାର୍ଗେଟ 2030 ସୁଦ୍ଧା 50% ଅଙ୍ଗାର ପ୍ରଦୂଷଣରେ ନିୟନ୍ତ୍ରଣ। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଆଣିବ ଏହି ସଫଳତା। ଓଡ଼ିଶା ସରକାରଙ୍କ ଅକ୍ଷୟ ଶକ୍ତି ଓ ଇଭି ନୀତି ଏ ଦିଗରେ ବଡ଼ ସହାୟକ ହୋଇଛି। ଗୋଟିଏ ୟୁନିଟ୍ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବାୟୁମଣ୍ଡଳକୁ 720 ମିଲିଗ୍ରାମ କାର୍ବନ ଛାଡ଼ିବାକୁ ପଡ଼ୁଛି। ସେହିପରି ଜୈବ ଇନ୍ଧନ ଦ୍ୱାରା କାର୍ବନ ମନୋକ୍ସାଇଡ୍ ଓ ଲିଡ୍ ପରି ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶି ଏହାକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ଜନତା ମଇଦାନରେ ଆଜିଠାରୁ ଅଷ୍ଟାଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 400ରୁ ଉର୍ଦ୍ଧ୍ୱ କାରିଗର ଓ ବୁଣାକାର ଯୋଗ ଦେବାକୁ ଥିବାବେଳେ ପ୍ରାୟ 400 ଷ୍ଟଲ୍ ଖୋଲାଯିବ। ଅପରାହ୍ନ 2:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହୁଥିବା ଏହି ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଖ୍ୟାତନାମା କାରିଗର ଓ ବୁଣାକାର ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ଉତ୍ପାଦକୁ ଏଠାରେ ପ୍ରଦର୍ଶନ ସହିତ ବିକ୍ରୟ କରିବେ। ଅଷ୍ଟାଦଶ ଜାତୀୟ ତୋଷାଳୀ ହସ୍ତଶିଳ୍ପ ମେଳା ଓଡ଼ିଶା ସହ ଭାରତର ଅନ୍ୟ ରାଜ୍ୟଗୁଡ଼ିକର ଜନଜାତିଙ୍କ କଳା, ସଂସ୍କୃତି ଏବଂ ସେମାନଙ୍କ ସାମଗ୍ରୀକୁ ତୋଷାଳୀ ମେଳାରେ ପ୍ରଦର୍ଶନ କରିବା ନିମନ୍ତେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିହାରରେ 8700 କୋଟିର ନିବେଶ କରିବ ଆଦାନୀ ଗ୍ରୁପ୍, ମିଳିବ 10,000 ରୋଜଗାର। ବିହାରରେ 8700 କୋଟିର ଅତିରିକ୍ତ ନିବେଶ କରିବ ଆଦାନୀ ଗ୍ରୁପ୍। ଗୁରୁବାର ଆଦାନୀ ଗ୍ରୁପର ନିର୍ଦ୍ଦେଶକ ପ୍ରଣବ ଆଦାନୀ ପାଟନାରେ ଆୟୋଜିତ ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ 2023କୁ ସମ୍ବୋଧନ କରି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଦାନୀ ସମୂହ ରାଜ୍ୟରେ ସିମେଣ୍ଟ, ଲଜିଷ୍ଟିକ୍ ଏବଂ କୃଷି ଉଦ୍ୟୋଗ ସହ ବିଭିନ୍ନ କ୍ଷେତ୍ରରେ ନିଜର ନିବେଶକୁ 10 ଗୁଣା ପର୍ଯ୍ୟନ୍ତ ବଢ଼ାଇବ। ଏହାଦ୍ୱାରା ପ୍ରାୟ 10,000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ରୋଜଗାର ମିଳିବ। ଏହା ପୂର୍ବରୁ ଆଦାନୀ ଗ୍ରୁପ୍ ବିହାରରେ ପ୍ରାୟ 850 କୋଟି ଟଙ୍କାର ନିବେଶ କରିଛି। ପ୍ରଣବ ଆହୁରି କହିଛନ୍ତି, ବିହାର ଏବେ ଏକ ଆକର୍ଷକ ନିବେଶ ସ୍ଥଳ ଭାବରେ ଉଭା ହୋଇଛି। ସେହିଭଳି ଆଗାମୀ ନିବେଶ ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ଷ୍ଟୋରେଜ କ୍ଷେତ୍ରରେ 1200 କୋଟି ନିବେଶ ଯୋଜନା ରହିଛି। ଏହାଦ୍ୱାରା 2000 ଲୋକଙ୍କ ପାଇଁ ରୋଜଗାର ଅବସର ସୃଷ୍ଟି ହେବ। ଏଥିପାଇଁ ଯେଉଁ ଜିଲ୍ଲାକୁ ଚୟନ କରାଯାଇଛି, ସେଥିରେ ପୂର୍ଣ୍ଣିଆ, ବେଗୁସରାଇ, ଦରଭଙ୍ଗା, ସମସ୍ତିପୁର, କିଶନଗଞ୍ଜ ଏବଂ ଅରରିଆ ରହିଛି। ପରବର୍ତ୍ତୀ ଖବର, କେବେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍? ଜୋର ଧରିଲା ଦାବି। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ହେଲେ ଜଗତର ନାଥ ଜଗନ୍ନାଥ। ଗୌରବର ଗାଥା ଗାଏ ଶ୍ରୀମନ୍ଦିର। ରାଜ୍ୟର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ବଳିଷ୍ଠ ପ୍ରମାଣ ଦିଏ ସେଠାର ମ୍ୟୁଜିୟମ୍ ବା ସଂଗ୍ରହାଳୟ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ପରିଚୟ ପୁରୀ ଶ୍ରୀମନ୍ଦିରରେ ନାହିଁ ସଂଗ୍ରହାଳୟ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଉଛି, କିନ୍ତୁ ସଂଗ୍ରହାଳୟର ପରିକଳ୍ପନା ନାହିଁ। ପରିଚାଳନା କମିଟି ସଦସ୍ୟଙ୍କଠାରୁ ବୁଦ୍ଧିଜୀବୀଙ୍କ ଦାବି, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ମହାପ୍ରଭୁଙ୍କ ବିଭିନ୍ନ ବେଶ ଓ ସେଥିରେ ଲାଗୁଥିବା ପାଟବସ୍ତ୍ର ଓ ଅନ୍ୟ ଦିବ୍ୟ ପଦାର୍ଥକୁ ନେଇ ସଂଗ୍ରହାଳୟଟିଏ କରାଯାଉ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରସ୍ତାବ ରହିଛି, ନିଶ୍ଚିତ କରାଯିବ। ଶ୍ରୀମନ୍ଦିରକୁ ଅଧିକ ସରସ ସୁନ୍ଦର କରିବାକୁ କରାଯାଉଛି ଅନେକ ଯୋଜନା। କେତେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ବେଳେ ତିନି ରଥରେ ବିରାଜମାନ ପାର୍ଶ୍ୱ ଦେବାଦେବୀ, ସାରଥୀମାନଙ୍କୁ ରଖିବା ପାଇଁ ସଂଗ୍ରହାଳୟ ଦାବି ହୋଇଛି। ଏମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖାଯାଇଥିବା ନେଇ ଖବର ପ୍ରସାରଣ ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସଜେଇ ରଖାଯାଇଛି। କିନ୍ତୁ ଏବେ ବି ସାରଥୀମାନେ ବାହାରେ ପଡ଼ିଛନ୍ତି। ଉତ୍ତର ପାର୍ଶ୍ୱ ମଠଠାରୁ ତାଙ୍କୁ ଏମାର ମଠ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଛି। ଯଦି ସଂଗ୍ରହାଳୟ ରହିଥାନ୍ତା, ତାହେଲେ ଭକ୍ତମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଦେଖିବାର ସୁଯୋଗ ପାଇଥାନ୍ତେ। ପରବର୍ତ୍ତୀ ଖବର, ସେୟାର ବଜାରକୁ ପୁଣି ଫେରିଲା ଉତ୍ସାହ। ସର୍ବକାଳୀନ ସ୍ତରକୁ ଛୁଇଁଲା ସେନ୍ସେକ୍ସ, ନିଫ୍ଟି। ଶୁକ୍ରବାର ସେୟାର ବଜାର କାରବାର ଆରମ୍ଭରୁ ଜବରଦସ୍ତ ଉତ୍ସାହ ସହିତ ଦେଖିବାକୁ ମିଳିଥିଲା। ସେନ୍ସେକ୍ସ ଏବଂ ନିଫ୍ଟି ନୂଆ ଶିଖରରେ ପହଞ୍ଚିଥିଲା। ଫେଡେରାଲ ରିଜର୍ଭ ପଲିସି ବୈଠକ ପରେ 2024 ମାର୍ଚ୍ଚ ମାସରେ ସୁଧହାର କମାଇବା ସମ୍ଭାବନା ଥିବା ଜଣାପଡ଼ିଛି। ଫଳରେ ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ମଧ୍ୟ ଦେଖିବାକୁ ମିଳିଛି। କାରବାର ଆରମ୍ଭରୁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 0.45% ବୃଦ୍ଧି ସହିତ 21,279.25 ପଏଣ୍ଟରେ ରହିଥିଲା। ସେହିଭଳି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସୂଚକାଙ୍କ 0.44% ବୃଦ୍ଧି ପାଇ 70,821।
30 ପଏଣ୍ଟରେ ରହିଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।